ହାଏ ଗାଇସ୍, ଜୟ ଜଗନ୍ନାଥ ଆପଣମାନ ସମସ୍ତଙ୍କୁ। ତ ଗାଇସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା କହିବି। କ'ଣ ନା, ଆମେ ଯେଉଁ ଲୋକେସନ୍ ଯାଇଥିଲୁ, ଯେଉଁଟାକି ଇନଷ୍ଟାଗ୍ରାମରେ ଭାଇରାଲ୍ ହେଉଥିବା ଭିଡ଼ିଓ, କେଉଁଟା ନା ଜଗତସିଂହପୁରରେ ଯେଉଁ ଭୂତ ବଙ୍ଗଳା କହୁଛନ୍ତି ସମସ୍ତେ, ସେଇଟା ଆକ୍ଚୁଆଲି ହେଉଛି ଗୋଟେ ଜଣଙ୍କର ପର୍ସନାଲ୍ ପ୍ରପର୍ଟି। ତ ତା ଉପରେ ଭିଡ଼ିଓ କରିବା, ନାଇଟ୍ ଭିଡ଼ିଓ କରିବା ଅସମ୍ଭବ। ଯେଉଁମାନେ ବି ଯାଉଛନ୍ତି ଭିଡ଼ିଓ କରିବା ପାଇଁ, ତ ସେମାନେ ଲୁଚିକିରି ଭିଡ଼ିଓ କରୁଛନ୍ତି। ଧର ରାତି 12ଟା 1 ପରେ ଗଲେ, ସେ ତାଙ୍କ ରିସ୍କ ନେଇକିରି ଭିଡ଼ିଓ କରୁଛନ୍ତି। ତ ଆମେ ଯାଇଥିଲୁ ସେ ଜାଗାକୁ, କିନ୍ତୁ ଯେଉଁ ଲୋକ ସେ ଜାଗା ଲିଜ୍ରେ ନେଇଛନ୍ତି, ତ ସେ ଲୋକ ଆମକୁ ଡାଇରେକ୍ଟ ମନା କଲେ କି ଭାଇ, ଏ ଜାଗାରେ ତୁମେ ଭିଡ଼ିଓ କରନି। ଆଉ ବି ବହୁତ କିଛି ଏମିତି ଆମେ ଡିସ୍କସନ୍ ପରେ ସେ ଜାଗାରେ ଆମେ ଭିଡ଼ିଓ କରିପାରିଲୁନି। ଦୁଇଥର ବି ନାଇଟ୍ରେ ଯାଇ ଫେରିକିରି ଆସିଛୁ। ଯେଉଁଦିନ ଆମେ ଯାଇଥିଲୁ, ରବିବାର ସଣ୍ଡେ ଦିନ ଆମେ ଯାଇଥିଲୁ, ଯେଉଁ ସକାଳେ ସେଠି ଯାଇଥିଲୁ, ଭିଡ଼ିଓ କରିଥିଲୁ। ଏମିତି ସେଠି କିଛି ଆପଣମାନଙ୍କୁ କହୁଥିଲି ମୁଁ, ଭିଡ଼ିଓରେ ଦେଖିଥିବେ କି କିଛି ପ୍ରୋବ୍ଲେମ୍ ହେଇଥିଲା ବୋଲି ଆମେ ଭିଡ଼ିଓ ବନେଇ ପାରିଲୁନି। ବାକି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି, ଆମେ କ'ଣ ପାଇଁ ସେ ଜାଗାରେ ଭିଡ଼ିଓ ବନେଇ ପାରିଲୁନି କି କ'ଣ ଅସୁବିଧା ହେଇଛି। ତ ଗୋଟେ ଲଙ୍ଗ୍ ଭିଡ଼ିଓ ତ ମୁଁ ନିଶ୍ଚିନ୍ତ ଆଣିବି। ତ ବର୍ତ୍ତମାନ ପାଇଁ ଆମର ଆଉ ଗୋଟେ ଲୋକେସନ୍ ଫାଇନାଲ୍ ହେଇଛି, ଆଜି ଫାଇନାଲ୍ ଆମେ ଯିବୁ। ତ ଆପଣମାନେ ନିଶ୍ଚିନ୍ତ ଜାଣିବେ ଆମେ ସେ ଜାଗାରେ କ'ଣ ପାଇଁ ଭିଡ଼ିଓ ବନେଇ ପାରିଲୁନି।